ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ବ୍ଲଗ୍ରେ ସେୟାର କରିବି ଆମର ଗୋଟେ 2 ଡେଜ୍ର ଛୋଟ ଟ୍ରିପ୍ ଫ୍ରମ୍ ବାଙ୍ଗାଲୋର ଟୁ ପଣ୍ଡିଚେରୀ ବା ପୁଡୁଚେରୀ। ତ ବର୍ତ୍ତମାନ ହେଇଛି ସକାଳ 7:30। ତ ଆମେ, ମୁଁ, ମୋ ହଜବ୍ୟାଣ୍ଡ ଆଉ ମୋ ମମି ପାପା, ଆମେ ମିଶିକି ଯାଉଛୁ ପଣ୍ଡିଚେରୀ ବୁଲିବା ପାଇଁ। ତ ଆପଣମାନେ ଯଦି ଜାଣିଥିବେ, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମ ଅଛି। ତ ଆମେ ଆଶ୍ରମ ବୁଲିବାକୁ ଯାଉଛୁ। ତା ସହିତ ସେଠି ଡିଫରେଣ୍ଟ ବିଚ୍ ଅଛି, ଚର୍ଚ୍ଚ ଅଛି ଆଉ କେତେ ସବୁ ଟେମ୍ପଲ୍ସ ମଧ୍ୟ ଅଛି। ତ ଦେଖାଯାଉ, ଆମେ 2 ଦିନ ପାଇଁ ଜଷ୍ଟ ଯାଉଛୁ, ତ ଦେଖାଯାଉ ଆମେ କେତେ କ'ଣ ପ୍ଲେସେସ୍ କଭର୍ କରିପାରିବୁ। ଯାହା ବି ଆମେ ଯୁଆଡ଼େ ଯିବୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆମେ ଏବେ ବାହାରି ଗଲୁଣି। ତ ରାସ୍ତାରେ ଯାହା ବି ସବୁ ଭଲ ଭଲ ଭ୍ୟୁ ଆସୁଥିଲା, ମୁଁ ତା'ର କିଛି ଛୋଟ ଛୋଟ କ୍ଲିପ୍ସ ନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଦେଖନ୍ତୁ, ସେଦିନ କ୍ଲାଇମେଟ୍ ବି ବହୁତ ଭଲ ଥିଲା, ମାନେ ବର୍ଷା ନଥିଲା, ହାଲକା ଖରା ବାହାରିଥିଲା, ତ ବହୁତ ଭଲ ଥିଲା। ଆଉ ବାଙ୍ଗାଲୋର ଟୁ ପୁଡୁଚେରୀ ରାସ୍ତା ବହୁତ ହି ଭଲ ଥିଲା, ତ ଡ୍ରାଇଭ୍ଟା ବହୁତ ସ୍ମୁଥ୍ ଥିଲା। ଆମେ ଆମ ନିଜ ଗାଡ଼ି ନେଇକି ଯାଇଥିଲୁ। ତ ଦେଖନ୍ତୁ, ମୁଁ ଏଇଠି ରାସ୍ତାର କିଛିଟା ଛୋଟ ଛୋଟ କ୍ଲିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ। ତ ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ବଢ଼ିଆ ଆତ ବିକ୍ରି ହେଉଥିଲା, ତ ଆମେ ଏଇଠି ରହିକି ଆତ କିଣିଲୁ। ତ ଆତ ବା ଆକୁ ବହୁତ ଜାଗାରେ ବଢ଼ିଆଳ ମଧ୍ୟ କୁହନ୍ତି। ତ ସେଇଟା ବିକ୍ରି ହେଉଥିଲା, ତ ଭଲ ଥିଲା। ଆମେ କିଣିବୁ କ'ଣ, ପ୍ରଥମେ ସମସ୍ତେ ଗୋଟେ ଗୋଟେ ଦୁଇ ଦୁଇଟା ଲେଖା ଧୋଇକି ଖାଇଲୁ ଆଉ ତାପରେ ଯାହା ଯେମିତି କିଣିକି ନେଲୁ। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ମାନେ ହଜବ୍ୟାଣ୍ଡ ସେଲ୍ଫ ଡ୍ରାଇଭ୍ କରିକି ନେଇଥିଲେ, ତ ମଝିରେ ମଝିରେ ବ୍ରେକ୍ ବି ଦରକାର। ତ ସେଥିପାଇଁ ଆମେ ଏମିତି କିଛି ସ୍ପଟ୍ ଆସିଲେ ଟିକେ ଓହ୍ଲେଇ ପଡ଼ୁଥିଲୁ, ତାକି ଟିକେ ବ୍ରେକ୍ ହେଇଯାଉ। ଆଉ ସେ ଆଣ୍ଟିଙ୍କର ହିଁ ଜଷ୍ଟ ସେଇ ଆତ ବି ବିକୁଥିଲେ ଆଉ ତା ସାଇଡ଼୍ରେ ଏମିତି ମାନେ ସୋ ପିସ୍ ବିକୁଥିଲେ, ଯେଉଁ କ୍ଲେର, ମାନେ ମାଟି କ୍ଲେର ଯେଉଁ ସବୁ ସୋ ପିସ୍ ଥାଏ ନା, ଯେମିତି ଗମଲା ହେଇଗଲା, ଜଗ୍ ହେଇଗଲା, ପଟ୍ସ ହେଇଗଲା, ଆଉ ବୁଦ୍ଧଜୀଙ୍କର ଷ୍ଟାଚ୍ୟୁ, ଆଉ ତାପରେ ଗଣେଶଜୀଙ୍କର ଯେଉଁ ୱାଲ୍ ହ୍ୟାଙ୍ଗିଂ ବଗେରା, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସୋ ପିସ୍ ଥିଲା। ତ ମୋତେ ବଢ଼ିଆ ଲାଗିଲା, ବଟ୍ କିଣିକି ତ ନେବା ପାଇଁ ସେତେବେଳେ ସୁବିଧା ନଥିଲା, ତ ମୁଁ ତା'ର ଗୋଟେ ଛୋଟ କ୍ଲିପ୍ କ୍ୟାପଚର୍ କରି ନେଇଛି। ତ ବାଙ୍ଗାଲୋରରୁ ପୁଡୁଚେରୀ 360 କିଲୋମିଟର, ଯେଉଁଟାକି ଆମକୁ ବାଇ ରୋଡ଼ 7 ଆୱାର୍ସ ଲାଗିଥିଲା। ଆଣ୍ଡ ଆମେ ଯେହେତୁ ଘରୁ ହିଁ ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇକି ନେଇ ଆସିଥିଲୁ, ତ ମଝିରେ ମଝିରେ ରହିକି ଖିଆପିଆ କଲୁ। ଆଉ ତା ଛଡ଼ା ଟି ବ୍ରେକ୍ ଆଉ ୱାସରୁମ୍ ବ୍ରେକ୍, ତ ଏମିତି ସବୁ ମିଶେଇକି ଆମକୁ ଟୋଟାଲ୍ ଅନ୍ ଆନ୍ ଆଭରେଜ୍ ଲାଗିଯାଇଥିଲା 8 to 9 hours to reach Puducherry. ଏଇଠି ପୁଣି ଆମେ ଭଲ ପିଜୁଳି ମିଳୁଥିଲା ଦେଖିକି ପିଜୁଳି ନେବା ପାଇଁ ବି ରହିଥିଲୁ। ତ ଏମିତି କରି କରି, ଏନ୍ଜୟ କରି କରି ଆମେ ଆରାମସେ ପୁଡୁଚେରୀ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ହେଲା ପୁଡୁଚେରୀର ଏଣ୍ଟ୍ରି ଗେଟ୍। ଆଉ ଏବେ ଆମେ ଗେଷ୍ଟ ହାଉସ୍କୁ ଏଣ୍ଟ୍ରି କଲୁ। ଯେଉଁ ଗେଷ୍ଟ ହାଉସ୍ ଆମେ ବୁକ୍ କରିଥିଲୁ, ସେଇଟା ହେଲା ପାର୍କ ଗେଷ୍ଟ ହାଉସ୍, ଯେଉଁଟାକି ସି ବିଚ୍କୁ ଲାଗିକି ଥିଲା। ଆଉ ଯେହେତୁ ଏଇଟା ଗୋଟେ ଲଙ୍ଗ୍ ୱିକେଣ୍ଡ ଥିଲା, ତ ସେଥିପାଇଁ କିଛି ବି ରୁମ୍ସ ଆଭେଲେବୁଲ୍ ନଥିଲା, ମାନେ ଏସି ରୁମ୍ ସବୁ ବୁକିଂ ହେଇଯାଇଥିଲା। ତ ଆମକୁ ଲକିଲି ଗୋଟେ ନନ୍ ଏସି ବାଲା ଫ୍ୟାମିଲି ରୁମ୍ ମିଳିଗଲା, ଯେଉଁଟାକି ଗୋଟେ 1 BHK set ଥିଲା, ଯେଉଁଥିରେ ଚାରିଟା ବେଡ଼୍ସ ପଡ଼ିଥିଲା। ତ ଆମେ ଯେହେତୁ ଚାରିଜଣ ଯାଇଥିଲୁ, ତ we are like okay କି ଚାલો ଠିକ୍ ଅଛି, ଏଥିରେ ଆମେ ଆରାମସେ ରହିଯିବୁ। ବଟ୍ ଟିକେ ପ୍ରୋବ୍ଲେମ୍ ଏଇଆ ଥିଲା କି ଯେହେତୁ ଆମେ ଏବେ ଅଗଷ୍ଟ ମନ୍ଥରେ ଯାଇଥିଲୁ, ତ ଟିକେ ଗରମ ଥିଲା ଆଉ ପୁଡୁଚେରୀ ତ ପୁରା ବିଚ୍ ଏରିଆ, ତ ସେଇଥିପାଇଁ ହ୍ୟୁମିଡ଼ିଟି ବି ଥିଲା ଆଉ ସେଇଥିପାଇଁ ଟିକେ ଚିପ୍ ଚିପ୍ ହେଉଥିଲା। ନହେଲେ ବାକି ସବୁ ବଢ଼ିଆ ଥିଲା। ରୁମ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। And the main attraction was the view from the balcony.
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ବିଚ୍ ଭ୍ୟୁ ଥିଲା। ଆଉ ସେଦିନ ପବନ ବି ବହୁତ ବଢ଼ିଆ ହେଉଥିଲା। ତ ଆମେ କାଫି ଟାଇମ୍ ଏ ବାଲକୋନିରେ ବସିକି ବଢ଼ିଆ ଭ୍ୟୁ ଦେଖିକି ଏନ୍ଜୟ କଲୁ। ଆଉ ବାସ୍, ତାପରେ ଆମେ ସାମାନ ପତ୍ର ରୁମ୍କୁ ଆଣିକି, ତାପରେ ଯେମିତି ମୁଁ କହିଥିଲି, ଆମେ ଲଞ୍ଚ ଘରୁ ହିଁ ବନେଇକି ନେଇ ଆସିଥିଲୁ। ତ ଖିଆପିଆ କରିକି ଆଉ ବହୁତ ଆମେ ଥକି ଯାଇଥିଲୁ ଯେହେତୁ, ଟିକେ ରେଷ୍ଟ କଲୁ। ଆଉ ଏମିତି ବି ଖରା ହେଉଥିଲା, ଦିନରେ ବି ଆଉ କୁଆଡ଼େ ବୁଲିବାର ନଥିଲା। ତ ଆରାମସେ ଆମେ ରେଷ୍ଟ କଲୁ। ଆଉ ରେଷ୍ଟ କଲା ପରେ ଇଭିନିଂରେ ଆମେ ବିଚ୍ ବୁଲିବାକୁ ଯାଇଥିଲୁ। ତ ଇଭିନିଂରେ କ୍ଲାଇମେଟ୍ ବହୁତ ଭଲ ହେଇଯାଇଥିଲା, ଗରମ ବି କମିଯାଇଥିଲା ଆଉ ବହୁତ ପବନ ବି ହେଉଥିଲା। ତ ବୁଲିବାକୁ ବିଚ୍ରେ ବହୁତ ବଢ଼ିଆ ଲାଗିଲା। ତ ଆମେ ଆରାମସେ 2-3 ଆୱାର୍ସ ବିଚ୍ରେ ବୁଲାବୁଲି କଲୁ। ପାଣିକୁ ବି ଟିକେ ଗଲୁ, ବଟ୍ ପାଣିକୁ ଆଉ ବେଶୀ ଯାଇପାରିଲୁନି, କାହିଁକି ନା ଅନ୍ଧାର ହେଇ ଆସୁଥିଲା। ତ ଜଷ୍ଟ ଅଳ୍ପ ଟାଇମ୍ ପାଣିକୁ ଗଲୁ ଆଉ ତାପରେ ବଢ଼ିଆ ବୁଲାବୁଲି କଲୁ। ଆଉ ସେଇଠି ବସିବା ପାଇଁ ବି ଭଲ ସିଟିଂ ଆରେଞ୍ଜମେଣ୍ଟ ଥିଲା। ତ ସେଇଠି ଆରାମସେ ବସିକି 2-3 ଘଣ୍ଟା ବଢ଼ିଆ ପବନରେ ବସିଲୁ, ଗପସପ କଲୁ। ଆଉ ଓଭିୟସଲି ବୁଲିବାକୁ ଯେତେବେଳେ ଯାଇଛୁ, ପିକ୍ସ କେମିତି ଉଠେଇବୁନି? ତ କିଛିଟା ପିକ୍ସ ବି ଉଠେଇଛି, ଯେଉଁଟାକି ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବସ୍, ଏମିତି ଆମେ 2-3 ଘଣ୍ଟା ବିଚ୍ରେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହି ବଢ଼ିଆ ଲାଗିଲା।
ବିଚ୍ର ଫ୍ରଣ୍ଟରେ ଗୋଟେ ଛୋଟ ମାର୍କେଟ ଥିଲା। ମାର୍କେଟ କ'ଣ, ବସ୍ ଏମିତି କିଛିଟା ରେଷ୍ଟୁରାଣ୍ଟସ୍ ଆଣ୍ଡ କ୍ୟାଫେ ଥିଲା, ଗୋଟେ ଆଇସ୍କ୍ରିମ୍ ପାର୍ଲର ଥିଲା ଆଉ ଦୁଇ ତିନିଟା ଦୋକାନ ଥିଲା, ଯେମିତି ଯେଉଁଥିରେ କି ମାନେ ନର୍ମାଲ୍ ଯେମିତି ସବୁ ଟୁରିଷ୍ଟ ଏରିଆରେ ଦୋକାନ ଥାଏ, ଯେଉଁଥିରେ କି show piece, decoration items, jewellery items ଏଇସବୁ ମିଳେ। ତ ସେଇଭଳିଆ ଦୁଇ ତିନିଟା ସପ୍ ଥିଲା। ତ ଆମେ ସେସବୁ ବୁଲାବୁଲି କଲୁ ଆଉ ତାପରେ ଆମେ ଗୋଟେ କ୍ୟାଫେକୁ ଯାଇକି ଚା ପିଇଲୁ ଆଉ କିଛି ସ୍ନାକ୍ସ ଖାଇଲୁ। ଆଉ ତାପରେ ଆମେ ବାହାରେ ହିଁ ଡିନର୍ କରିଦେଲୁ। ଡିନର୍ କ'ଣ, ଆକ୍ଚୁଆଲି ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ତ ଖାଇବା ପ୍ୟାକ୍ କରିକି ନେଇଗଲୁ ଆଉ ରୁମ୍ରେ ଖିଆପିଆ କରିକି ତାପରେ ଆମେ ଶୋଇପଡ଼ିଲୁ। ତ ତାପରେ ନେକ୍ସଟ ଡେ ଆମେ କୁଆଡ଼େ ବୁଲିବାକୁ ଗଲୁ, କ'ଣ କଲୁ, ସେଇଟା ଦେଖିବା ପାଇଁ ମୋର ନେକ୍ସଟ ବ୍ଲଗ୍ର ୱେଟ୍ କରନ୍ତୁ। ତ ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।